ନାଇଁ, ଆକ୍ଚୁଆଲି ମୁଁ ପଖାଳ ହାତରେ ହିଁ ଖାଏ, ବଟ୍ ଆଜି ମୁଁ ଲାଇକ୍ ଆମର ଫେୟାରୱେଲ୍ ଥିଲା ଏଠି, ତ ଆମେ ବଟ୍ ତା ସହିତ ପ୍ଲସ୍ ଆମେ ଏଠି ପଖାଳ ଦିବସ ବି ସେଲିବ୍ରେଟ୍ କରିବାକୁ ଆସିଛୁ। ମୁଁ ନେଲ୍ସ ଲଗେଇଛି, ସେଥିପାଇଁ ଖାଇପାରିଲିନି। ବହୁତ ଅଫସୋସ ହେଉଛି ମୋତେ।
ମାନେ ଓଡ଼ିଶାର ଫେସ୍ ହେଉଛି ଶାଢ଼ୀ, ପଖାଳ, ଟିକେ ଟ୍ରେଡ଼ିସନାଲ୍ ଟଚ୍ ଆଜି ଥିଲା ଆମର।
ତଡ଼କା ପଖାଳରେ ତା ଦେହରେ ଯେଉଁଥିରେ କି ଆମେ ହେଙ୍ଗୁ, ଆମ୍ବକଷିଆ ଅଦା, କରି ଲିଭ୍ସ, ତା ସହିତ କିଛି ସମ୍ ବି ଆଡ଼୍ କରୁଛୁ, ଯେଉଁଟାକି ଇନହାନ୍ସ କରିବ ଟେଷ୍ଟଟାକୁ ଖାଇବା ପାଇଁକା। ତ ଆମେ ଡିଫରେଣ୍ଟ ୱେରେ ଏଇଟା ଗେଷ୍ଟଙ୍କ ପାଇଁକା ଆମେ ରଖିଛୁ।
ପ୍ରତି ଓଡ଼ିଆଙ୍କ ପ୍ରାଣ, ପ୍ରତି ଓଡ଼ିଆଙ୍କ ଘର ଘରର ଖାଇବା ପଖାଳ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ, ଆଉ ଏମ୍ପାୟାର୍ସ ହୋଟେଲରେ ତାକୁ ନେଇକରି ପଖାଳ ଦିବସକୁ ସେଲିବ୍ରେଟ୍ କରାଯାଇଛି। ମୋ ସହିତ ସେଫ୍ ଅଛନ୍ତି, ସେଫ୍ଙ୍କ ସହିତ କଥା ହେବା, କ'ଣ ସବୁ ପଖାଳ ସହିତ ରଖିଛନ୍ତି ସେ ବିଷୟରେ ଜାଣିବା। ସେଫ୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ପଖାଳ ସହିତ କ'ଣ ସବୁ ରହିଛି?
ମୋ ନାଁ ହେଉଛି ଆଲୋକ ଦାସ, ମୁଁ ସୁସେଫ୍ ଏମ୍ପାୟାର୍ସ ଗ୍ରୁପ୍ ଅଫ୍ ହୋଟେଲ୍ସ। ତ ଏମ୍ପାୟାର୍ସ ଆମର ଗୋଟେ ସବୁକିଛି ନିଆରା ପର୍ବ ଯେଉଁଟା ପାଳନ କରିଥାଏ, ଖ୍ରୀଷ୍ଟମାସ ହେଉ, ନ୍ୟୁ ଇୟର୍ ହେଉ କିମ୍ବା ହୋଲି ମିଲନ ହେଉ, ସେମିତି ଗତ ବର୍ଷ ଭଳି ଏଥର ବି ଆମର ପଖାଳର ଆୟୋଜନ କରିଛୁ, ଯେଉଁଟାକି ଭେଜ୍ ଆଉ ନନ୍ଭେଜ୍ରେ ଆମେ ଆଭେଲେବଲ୍ କରୁଛୁ। ଭେଜ୍ ଯେଉଁଟା ରହିଛି 999 ଆମେ ରଖିଛୁ ତା ପାଇଁ ରେଟ୍, ଯେଉଁଥିରେ କି ଆମେ ଉଭୟ ଚଟଣି, ଆମେ ତିନି ପ୍ରକାର ଚଟଣି ଯେଉଁଟା ଦେଉଛୁ, ଯେଉଁଟାକି ଯେମିତି ଆଳୁ ବାଇଗଣ ଭର୍ତ୍ତା ହେଉ କିମ୍ବା ଟମାଟୋ ଚଟଣି ହେଉ କିମ୍ବା ଆମ୍ବ ଚଟଣି ବି ସିଜନ୍ ଆସିଗଲାଣି ଆମ୍ବର, ତ ଯେହେତୁ ଆମେ ଆମ୍ବ ଚଟଣିଟା ବି ଏଥିରେ ଆଡ଼୍ କରୁଛୁ। ତା ସହିତ ନନଭେଜ୍ ବି ଆମର ରହୁଛି, ଯେଉଁଥିରେ କି ପୋହଳା ମାଛ ରଖିଛୁ, ଚୁଙ୍ଗୁଡ଼ି ମାଛ ରଖିଛୁ, ଚୁନା ମାଛ ରଖିଛୁ, ଆଉ କ୍ରାବ୍ ଛେଚା ବି ଆମେ ଯଦି କିଛି ଗେଷ୍ଟ ବି ଡିମାଣ୍ଡ ରହୁଛି, ତାହେଲେ ତାକୁ ବି ଆମେ ଫୁଲଫିଲ୍ କରୁଛୁ। ତ ଭେଜ୍ରେ ସେମିତି ଆମେ ରଖିଛୁ ସଜନା ଛୁଇଁ ଆଳୁ ଭଜା ରଖିଛୁ, ତା ସହିତ ଶାଗ ଭଜା ରଖିଛୁ, କଖାରୁ ଫୁଲ ଭଜା ବି ରଖିଛୁ, ତା ସହିତ ତଡ଼କା ପଖାଳ ଯେଉଁଟା ଗେଷ୍ଟଙ୍କର ଚଏସ୍ ହୁଏ, ଯେଉଁଟାକି ଆମେ ମିନେରାଲ୍ ୱାଟର୍ ବି ତା ଦେହରେ ୟୁଜ୍ କରୁଛୁ ତଡ଼କା ପଖାଳରେ, ତା ଦେହରେ ଯେଉଁଥିରେ କି ଆମେ ହେଙ୍ଗୁ, ଆମ୍ବକଷିଆ ଅଦା, କରି ଲିଭ୍ସ, ତା ସହିତ କିଛି ସମ୍ ବି ଆଡ଼୍ କରୁଛୁ, ଯେଉଁଟାକି ଇନହାନ୍ସ କରିବ ଟେଷ୍ଟଟାକୁ ଖାଇବା ପାଇଁକା। ତ ଆମେ ଡିଫରେଣ୍ଟ ୱେରେ ଏଇଟା ଗେଷ୍ଟଙ୍କ ପାଇଁକା ଆମେ ରଖିଛୁ।
କେତେ ପ୍ରକାର ପଖାଳ ଆଜି ଆମେ ଦେଖିବୁ ଏଇ ପଖାଳ ଦିବସରେ ଏମ୍ପାୟାର ହୋଟେଲରେ? କ'ଣ ସବୁ, କେତେ ପ୍ରକାର ପଖାଳ ଆପଣ ଗ୍ରାହକମାନଙ୍କ ପାଇଁକି ସବୁ ପରସି ଦେଇଛନ୍ତି? କେତେ ପ୍ରକାର କଷ୍ଟମରମାନଙ୍କ ପାଇଁକି କେମିତି ସବୁ ରହିଛି?
ନିହାତି ଭାବରେ ଆମେ ଏଇଟା ରଖିଛୁ, ଗୋଟେ ରଖିଛୁ ନର୍ମାଲ ପଖାଳ ଗୋଟେ ଆମେ ରଖିଛୁ, ତା ସହିତ ତଡ଼କା ପଖାଳ ଆମେ ରଖିଛୁ, ଯେଉଁଟା ଉଭୟରେ ଆମେ ଦହି ବି ଆଡ଼୍ କରୁଛୁ। ତା ସହିତ ଗୋଟେ ପ୍ଲେନ୍ ପଖାଳ ବି ରଖିଛୁ, ଯେଉଁମାନେ ଛୁଙ୍କ ଫୁଙ୍କ ଯେଉଁମାନେ ପସନ୍ଦ ଟିକେ କରନ୍ତିନି, ବେସିକାଲି ଛୋଟ ପିଲାମାନଙ୍କ ପାଇଁକା ବି ଆମେ ସେଇଟା ପ୍ଲେନ୍ ପଖାଳର ଗୋଟେ ଆୟୋଜନ ଆମେ ରଖିଛୁ।
ଓଡ଼ିଆ ଲୋକମାନଙ୍କର ଚାହିଦା ଏଠି ବଢ଼ୁଛି? ଓଡ଼ିଆ ଲୋକମାନଙ୍କ ଆସୁଛନ୍ତି, ପଖାଳ ଖାଉଛନ୍ତି ଏ ପଖାଳ ଦିବସରେ, ନା ବାହାର ଲୋକମାନେ ଆସୁଛନ୍ତି ଆଉ ପଖାଳ ଖାଇକିରି ବା ବା କରୁଛନ୍ତି?
ନାଇଁ, ଡିଫରେଣ୍ଟ, କାହିଁକିନା ଏଇ ଦିବସଟାକୁ ସମସ୍ତେ ଗ୍ରାଜୁଆଲି ମାନେ ଅନେଇଥାନ୍ତି ବି କେମିତି ପଖାଳ ଦିବସ ଆମେ ଆସିବ, ଆମେ ସେଲିବ୍ରେସନ୍ କରିବୁ। ତ ଏମ୍ପାୟାର୍ସର ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଆମର ସବୁରେ, ଯେ କି ଯେକୌଣସି ଟ୍ରାଡ଼ିସନାଲ୍ ଆମେ ତାକୁ ଫଲୋ କରିଥାଉ, ଆଉ ମାନେ ତା ସାଙ୍ଗେ ସାଙ୍ଗେ ଏଠିକାର ଲୋକାଲ୍ ଗେଷ୍ଟ ସହିତ ବି ବାହାର ଗେଷ୍ଟ ବି ଆର ମଜା ନେଉଛନ୍ତି।
ହାଇଜେନିକକୁ ନେଇକିରି କେମିତି କ'ଣ ସବୁ ମେଣ୍ଟେନ୍?
ନିହାତି ଭାବରେ ଆମେ ହାଇଜେନିକଟା ତ ବେଶୀ ପ୍ରାୟୋରିଟି ଦେଉଛୁ, କାହିଁକିନା ଏଇଟା ଗୋଟେ ବେସିକାଲି ଜିନିଷ, ଯେହେତୁ ସମସ୍ତେ ଟିକେ ଇଚ୍ଛା କରନ୍ତି ଭଲ ୱାଟରଟା ୟୁଜ୍ ହେଇଥିବ। ତା ସହିତ ଆମେ ମାଟି ପାତ୍ରରେ ବି ତାକୁ ରଖିଛୁ, ଯେଉଁଟାକି ଟିକେ ହାଇଜେନିକ୍ ରହୁଛି, ଆଉ ତା ସହିତ ପିତ୍ତଳ ବି ଆମେ ଇଏରେ ବି ସର୍ଭିସ୍ କରୁଛୁ, ଡିସ୍ରେ ବି ସର୍ଭିସ୍ କରୁଛୁ। ତ ଡିଫରେଣ୍ଟ ୱେରେ ଗେଷ୍ଟଙ୍କର ଚାହିଦା ଅନୁସାରେ ଆମେ ଫୁଲଫିଲମେଣ୍ଟ କରୁଛୁ।
ପଖାଳ ଦିବସ ଭିତରେ ଟିକେ ଦେଖିବା କେମିତି କ'ଣ ପଖାଳ ଦିବସକୁ ଏମ୍ପାୟାର୍ସ ହୋଟେଲରେ ସଜେଇଛନ୍ତି ଆଣ୍ଡ କେମିତି କେଉଁ କେଉଁ ପ୍ଲେଟ୍ ସବୁ ରଖିଛନ୍ତି, ପଖାଳ ସହିତ କ'ଣ ସବୁ ଆଇଟମ୍ ରଖିଛନ୍ତି। ଆମେ ତ ସେଫ୍ଙ୍କ ସହିତ କଥା ହେଉଥିଲେ, ଏବେ ଭିତରେ ବୁଲିକି ଦେଖିବା କେମିତି କ'ଣ କ'ଣ ସବୁ ରହିଛି।
ଆମେ ତ ଆକାଶ ଷ୍ଟୁଡେଣ୍ଟସ୍, ଆଉ ଆଜି ପଖାଳ ଦିବସ ମୁଁ ଜାଣିନଥିଲି। ଆଜି ଏଇଠି ଆସିକି ଜଣାପଡ଼ିଲା କି ଆଜି ପଖାଳ ଦିବସ, ଆଉ ପଖାଳ ତ ଓଡ଼ିଶାର ମାନେ ହାଇଲାଇଟ୍ ଫୁଡ଼୍। ତ ମୁଁ ବହୁତ ମାନେ ଏକ୍ସାଇଟେଡ଼ ଖାଇବା ପାଇଁ। ଭେରି ଟେଷ୍ଟି। ମାନେ ଓଡ଼ିଶାର ଫେସ୍ ହେଉଛି ଶାଢ଼ୀ, ପଖାଳ, ଟିକେ ଟ୍ରେଡ଼ିସନାଲ୍ ଟଚ୍ ଆଜି ଥିଲା ଆମର।
ମୁଁ ଗୋଟେ ଆକାଶ ଷ୍ଟୁଡେଣ୍ଟ ଆଣ୍ଡ ଆଜି ଆମେ ଆମର ପାର୍ଟି ପାଇଁ ଆସିଥିଲୁ, ବଟ୍ ଏଇଠି ଆସିକି ଜଣାପଡ଼ିଲା କି ପଖାଳ ଦିବସ ଅଛି ଆଣ୍ଡ ଆମେ ବହୁତ ଟ୍ରାଡ଼ିସନାଲ୍ ୱେରେ ବି ଆସିଛୁ, ସୋ ଏକ୍ସାଇଟେଡ଼ ଅଛୁ ପଖାଳ ଖାଇବାକୁ।
ପଖାଳ।
ହଁ, ପଖାଳ ଘରେ ଖାଇଥିଲୁ, ଏଇଠି ଆସିକି ଆଉ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଲାଗୁଛି କି ଆଣ୍ଡ ଆଜି ସ୍ପେଶାଲ ଡେ ବି ପଖାଳର, ସୋ ହଁ, ଭଲ ଏକ୍ସାଇଟମେଣ୍ଟ ଲାଗୁଛି।
ନାଇଁ।
ଆକ୍ଚୁଆଲି ମୁଁ ପଖାଳ ହାତରେ ହିଁ ଖାଇବାଟା ଯେ ମୁଁ ଲାଇକ୍ ଆମର ଫେୟାରୱେଲ୍ ଥିଲା ଏଠି, ତ ଆମେ ବଟ୍ ତା ସହିତ ପ୍ଲସ୍ ଆମେ ଏଠି ପଖାଳ ଦିବସ ବି ସେଲିବ୍ରେଟ୍ କରିବାକୁ ଆସିଛୁ। ମୁଁ ନେଲ୍ସ ଲଗେଇଛି, ସେଥିପାଇଁ ଖାଇପାରିଲିନି, ବହୁତ ଅଫସୋସ ହେଉଛି ମୋତେ। ତ ସେମିତି କିଛି ନାହିଁ, ମୁଁ ହାତରେ ହିଁ ଖାଏ ପଖାଳ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଲାଇକ୍ ଖାଇବା ବହୁତ ଭଲ ଲାଗୁଛି, ଏନ୍ଜୟ, ଆମେ ଏନ୍ଜୟିଂ। ଯେହେତୁ ଆମେ ଓଡ଼ିଶାରେ ଯେହେତୁ ଲାଇକ୍ ଟ୍ରେଡ଼ିସନାଲ୍ ଆମର ଲାଇକ୍, ତ ସେଥିପାଇଁ ଆମେ ଶାଢ଼ୀ ପିନ୍ଧିକି ଆସିଛୁ। ତାପରେ ଆମର ଫେୟାରୱେଲ୍ ବି ଅଛି ଏଠି, ଦେନ୍ ଆମେ ଏଠି ସେଲିବ୍ରେଟ୍ ବି କରିବାକୁ ଆସିଛୁ, ତ ସେଥିପାଇଁ ସେମିତି କିଛି ସ୍ପେସିଫିକ୍ ନାହିଁ ଏମିତି।
ସବୁ ମୋତେ ଭଲ ଲାଗେ। ଅଫକୋର୍ସ ମୁଁ ବେଙ୍ଗଲୀ ଗୋଟେ, ମୋତେ ମାଛ ତ ସବୁଠୁ ଭଲ ଲାଗେ, ସେଇଟା ମୁଁ ବହୁତ ଏନ୍ଜୟ କରୁଛି। ପ୍ଲସ୍ ମୁଁ ଶାଗ ଭଜା ବି ବହୁତ ଏନ୍ଜୟ କରେ, ସେଇଟା ବି ଖାଉଛି। ବାଇଗଣ ଭର୍ତ୍ତା ମୋର ଫେଭରେଟ୍, ସେଇଟା ବି ମୁଁ ଭଲ। ପଖାଳ ଓଭରଅଲ୍ ମୋତେ ବହୁତ ଭଲ ଲାଗେ ପଖାଳ ଖାଇବାକୁ। ଅଫକୋର୍ସ ସମସ୍ତେ ଓଡ଼ିଶାରେ ତ ସବୁମାନେ ପଖାଳ ଖାଆନ୍ତି ଅଫକୋର୍ସ। ଆଉ ଓଡ଼ିଶାର କଲଚରକୁ ଆମେ ଧୀରେ ଧୀରେ ଏମିତି ଭୁଲି ଯାଉଛୁ, ମଡ଼ର୍ଣ୍ଣାଇଜ୍ କରୁଛୁ, ସେଇଟା କରିବା ଦରକାର ନାହିଁ। ପଖାଳ ଏନ୍ଜୟ କର, ସବୁଠୁ ଭଲ ଥିବ।
ଆକ୍ଚୁଆଲିରେ ଆମର ହେଉଛି, ଆମେ ହେଉଛୁ 12th ଷ୍ଟାଣ୍ଡାର୍ଡ଼ର ପିଲାମାନେ। ଆମର ଏକ୍ଜାମ୍ ସରିଛି ରିସେଣ୍ଟଲି, ତ ଆମେ ଘରକୁ ବହୁତ ମିସ୍ କରୁଥିଲୁ। ତ ଗୋଟେ ଫେରୱେଲ୍ ଟାଇପ୍ର ଆମେ ଅର୍ଗାନାଇଜ୍ କରିଥିଲୁ। ତ ଭାବିଲୁ ଯେ ପଖାଳ ଦିବସଠୁ ବେଟର୍ ଦିନ କ'ଣ ଆଉ ସେଲିବ୍ରେଟ୍ କରିବା ପାଇଁ। ମୋ ଘର ହେଉଛି କଳାହାଣ୍ଡି, ବଟ୍ ଆକ୍ଚୁଆଲି ମୁଁ ବିଲଙ୍ଗ କରୁଛି କଟକରୁ। ଆଉ ପଖାଳ ଆମର ଡେଲି ଲାଇଫ୍ର ପାର୍ଟ ଗୋଟେ ଆମ ଫ୍ୟାମିଲିର। ଆଉ ଓଡ଼ିଆ ଫ୍ୟାମିଲିରେ ପଖାଳ ନହେଲେ ସେଇଟା ଗୋଟେ ଫ୍ୟାମିଲି ନୁହଁ ମୋତେ ଯାହା ଲାଗେ। ଆଉ ଓଡ଼ିଶା ଆସିଛ ମାନେ ପଖାଳ ଖାଇବାଟା ଜରୁରୀ। ମା ହାତର ପଖାଳକୁ ମନେ ପକାଉଥିଲୁ, ତ ସେଥିପାଇଁ ଏଠିକି ସାଙ୍ଗମାନଙ୍କ ସାଙ୍ଗେ ପଳେଇ ଆସିଲି, ସେକେଣ୍ଡ ଫ୍ୟାମିଲି ସହିତ ଏଠି ପଳେଇ ଆସିଲି। ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଆଜି ଆମେ ସମସ୍ତେ ଜାଣିଛେ ଯେ ମାର୍ଚ୍ଚ 20 ତାରିଖ ଆନ୍ତର୍ଜାତୀୟ ପଖାଳ ଦିବସ। ଏଇଟା ପୁରପଲ୍ଲୀଠୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ତାକୁ ପାଳନ କରି ଆସୁଛନ୍ତି। ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବିତ। ତା ଭିତରେ ହୋଟେଲ ଏମ୍ପାୟାର୍ସ ଗୋଟେ ସ୍ୱତନ୍ତ୍ରତା ରଖିଛି, କାରଣ ଯେତେବେଳେ ଭୁବନେଶ୍ୱରରେ ପ୍ରଥମେ ପଖାଳ କିଏ ଆରମ୍ଭ କରିଥିଲା ଷ୍ଟାର କ୍ୟାଟେଗୋରୀ ହୋଟେଲ ଭିତରେ, ତ ପ୍ରଥମେ ଏମ୍ପାୟାର୍ସ ହିଁ ଆରମ୍ଭ କରିଥିଲା, ଯେତେବେଳେ ଆନ୍ତର୍ଜାତୀୟ ପଖାଳ ଦିବସ ପାଳନ ହେଇନଥିଲା ବା ତାକୁ ଆନ୍ତର୍ଜାତିକ ମାନ୍ୟତା ମିଳିନଥିଲା। ତ ସେବେଠୁ ଲୋକମାନଙ୍କର ପବ୍ଲିକ୍ ଡିମାଣ୍ଡ ଥିଲା ଏ ସମର ଟାଇମ୍ ଆସିଲେ ପଖାଳ ଖାଇବାର ତାର ଯେଉଁ ମଜା, ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲୁ। ତାପରେ ମାର୍ଚ୍ଚ 20 ତାରିଖକୁ ଆନ୍ତର୍ଜାତୀୟ ପଖାଳ ଦିବସ ମାନ୍ୟତା ଦେଲା ପରେ ଏଇଟା ଗୋଟେ ହ୍ୟୁଜ୍ ସ୍ତରରେ ଏଇଟା ଗୋଟେ ଯେମିତି ବୁଷ୍ଟ ହେଇଛି ସାରା ସହରରେ ଯେ ଗୋଟେ ମାର୍ଚ୍ଚ 20 ଆସିବ, ଆମେ ଛୋଟ ରେଷ୍ଟୁରାଣ୍ଟରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ପଖାଳକୁ ଆମେ ଖାଇବା ଆକୁ ସମସ୍ତେ ଆମେ ପସନ୍ଦ କରିଥାଉ। ଆଉ କହିଲେ ଯେଉଁ ଭେରାଇଟି କ'ଣ ଆମେ କରିଛୁ, ଆମେ ଆକ୍ଚୁଆଲି ତିନିଟା ସେଗମେଣ୍ଟରେ ପଖାଳ କରିଛୁ। ଗୋଟେ କରିଛୁ ଉଷୁନା ପଖାଳ କରିଛୁ, ଗୋଟେ ଅରୁଆ ପଖାଳ କରିଛୁ, ଆଉ ଗୋଟେ ତଡ଼କା ପଖାଳ କରିଛୁ। ତିନି ପ୍ରକାର ପଖାଳ କରିଛୁ। ଗେଷ୍ଟ ଡିମାଣ୍ଡ ହିସାବରେ ଗୋଟେ ଚାଇଁ ପଖାଳ ବି ଅଛି। ଚାଇଁ ପଖାଳ ମାନେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଭାତରେ ୱାଟର ଦେଇକରି ଆମେ ତିଆରି କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଆମେ ଯେଉଁ ୱାଟର ଦେଉଛୁ, that is filter water, mineral ୱାଟରରେ ଆମେ ପଖାଳ ତିଆରି କରୁଛୁ। ଏଇଟା ଗୋଟେ ଗେଷ୍ଟମାନଙ୍କୁ ମୁଁ କହିଦେଉଛି, ସାଧାରଣ ପାଣିରେ ଆମେ ପଖାଳ କରୁନାହୁଁ। ତିନି ପ୍ରକାର ପଖାଳ କରୁଛୁ, ତା ସହିତ ଆମେ ଭେରାଇଟି ଅଫ୍ ଭଜା କରିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.